ଧାମନଗର ଉପନିର୍ବାଚନ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ଅବମାନନା କରିବା ନିମନ୍ତେ ୧୪ଗୋଟି ଗାଡ଼ି ମାଲିକଙ୍କୁ କାରଣ ଦର୍ଶାଅ ନୋଟିସ୍। ଧାମନଗର ଉପନିର୍ବାଚନ ପରିପ୍ରେକ୍ଷୀରେ ସରକାରୀ କାର୍ଯ୍ୟ ନିମନ୍ତେ ଗମନାଗମନ ପାଇଁ ଅନେକଗୁଡ଼ିଏ ଗାଡ଼ିର ଆବଶ୍ୟକତା ହେତୁ ପରିବହନ ବିଭାଗ ଗାଡ଼ିର ମାଲିକଙ୍କୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ବେଖାତିର କରି ୧୪ଟି ବୋଲେରୋ ଗାଡ଼ିର ମାଲିକ ପରିବହନ ବିଭାଗକୁ କୌଣସି ଉତ୍ତର ରଖିନଥିଲେ। ରିକ୍ୱିଜିସନ୍ ପାଇଁ ନିର୍ଦ୍ଧାରିତ ହୋଇଥିବା ସମୟ ଭିତରେ ଉତ୍ତର ରଖିନଥିବା ହେତୁ 2 ଦିନ ମଧ୍ୟରେ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ଜିଲ୍ଲାପାଳ। ଯଦି ଏହାର 2 ଦିନ ମଧ୍ୟରେ ଉତ୍ତର ନ ରଖନ୍ତି, ତେବେ ଆଇନ ଅବମାନନା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଭଦ୍ରକରୁ ବିଭୂତିଭୂଷଣ ନାୟକଙ୍କ ରିପୋର୍ଟ, ଭଞ୍ଜଉତ ନ୍ୟୁଜ୍।